ବହୁତ ପ୍ରତୀକ୍ଷିତ ଚଳଚ୍ଚିତ୍ର ରାବଣକୁ ନେଇ ଆସିଲା ବହୁତ ବଡ଼ ଗୋଟେ ଅପଡେଟ୍। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଥିବେ, ଅନୁଭବ ମହାନ୍ତିଙ୍କ ରାବଣକୁ ନେଇ ବହୁତ ବଡ଼ ଅପଡେଟ୍ ଆସିସାରିଛି। ଦର୍ଶକ ବନ୍ଧୁ, ଏ ସିନେମାକୁ ବହୁତ ଜଲ୍ଦି ସୁଟିଂ କରିବେ ବୋଲି ଲକ୍ଷ୍ୟ କରାଯାଇଛି। କାରଣ ଏହି ସିନେମାର ଯେତେ ବି ଦେଖିବାକୁ ପାଇଲୁ, ଏହାର ଆନାଉନ୍ସମେଣ୍ଟ ଟିଜରଟି ଦେଖିବାକୁ ପାଇଲୁ, ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଅନୁଭବ ମହାନ୍ତିଙ୍କ ହାତରେ ରହିଛି। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ବୋଉ ବୁଟୁର ରେକର୍ଡ ବି ଭାଙ୍ଗିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖ, ବୋଉ ବୁଟୁ ସିନେମାର ବକ୍ସ ଅଫିସ୍ କଲେକ୍ସନ୍ 20 କୋଟି 21 କୋଟିର ବିଜନେସ୍ କରିଥିଲା। କିନ୍ତୁ ବାବୁ ଅନୁଭବ ମହାନ୍ତିଙ୍କ ଏବେ ଆସିବାକୁ ଯାଉଛି ରାବଣ। ରାବଣକୁ ଦେଖିବ, ରାବଣ ସିନେମା ଅନୁଭବ ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମାକୁ ବି ପଛରେ ପକେଇ ଆଗକୁ ଯିବ। ସେ ଦର୍ଶକ ବନ୍ଧୁ, ମନେ ରଖ, ଅନୁଭବ ମହାନ୍ତି ହଉ କି ବାବୁସାନ ମହାନ୍ତି ହଉ, ଏମାନଙ୍କ ମୁଭି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନୂଆ ନୂଆ ଧାରାର ମୁଭି ନେଇକି ଆସୁଛନ୍ତି। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ବଡ଼ ବଜେଟର ମୁଭି ଆସିବାକୁ ଯାଉଛି। ପ୍ରଥମ ଥର ପାଇଁ ଅନୁଭବ ମହାନ୍ତିଙ୍କ ଏଇ ବଡ଼ ସ୍କେଲର, ଏତେ ବଡ଼ ସ୍କେଲର ମୁଭି ବନାଯାଉଛି। ସାରା ଓଡ଼ିଶା ହଉ କି ଓଡ଼ିଶା ବାହାରେ ହଉ, ଏହି ସିନେମାକୁ ନେଇ ଚର୍ଚ୍ଚା ତ ନିଶ୍ଚୟ ଭାବରେ ହେବ। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ହାତରେ ବହୁତ ବଡ଼ ମୁଭିର ଗୋଟେ ରହିଛି, କିନ୍ତୁ ଅନେକ ସାରା ମୁଭି ଅନୁଭବ ମହାନ୍ତିଙ୍କ ହାତରେ ରହିଛି ତ ରହିଛି। ଆପଣମାନେ ଯଦି ଅନୁଭବ ମହାନ୍ତିଙ୍କର ଯଦି ଫ୍ୟାନ୍ସ, ତାହେଲେ ଆପଣମାନେ ଥରେ କମେଣ୍ଟ କରି କୁହନ୍ତୁ, ଆପଣମାନେ ରାବଣକୁ ନେଇ କେତେ ଏକ୍ସାଇଟ୍ ଅଛନ୍ତି। ବର୍ତ୍ତମାନ ସମୟରେ ରାବଣକୁ ସବୁଠୁ ଓଡ଼ିଶାର ସବୁଠୁ ହାଇ ବଜେଟ୍ ମୁଭି ବୋଲିକି ଶୁଣିବାକୁ ପାଉଛୁ। ରାବଣ ସିନେମାର ଯିଏ ପ୍ରଡ୍ୟୁସର, ଡିରେକ୍ଟର କିଏ କିଏ ହେବ, ସ୍କ୍ରିନ୍ ରାଇଟର କିଏ ହେଇଛନ୍ତି, ଏବେ ବର୍ତ୍ତମାନ ସମୟରେ ଆର ଆନାଉନ୍ସମେଣ୍ଟ ଟିଜର ଦେଖିକି ସମସ୍ତେ ଜାଣିପାରୁଥିବେ। ଆପଣମାନେ ମନେ ରଖ, ଅନୁଭବ ମହାନ୍ତିଙ୍କ ଏହି ଚଳଚ୍ଚିତ୍ର ଆଗାମୀ ଦିନରେ ଓଡ଼ିଶାର ସବୁଠୁ ହାଇ ବଜେଟ୍ ମୁଭି ହେବାକୁ ଯାଉଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଅନୁଭବ ମହାନ୍ତିଙ୍କ ରାବଣ। ପ୍ରଥମ ଥର ପାଇଁ ଅନୁଭବ ମହାନ୍ତିଙ୍କ ଏହି ଚଳଚ୍ଚିତ୍ର ସାରା ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବି ଚର୍ଚ୍ଚା ନିଶ୍ଚୟ ସାଉଁଟିବ ମଧ୍ୟ। ଆପଣମାନେ ମନେ ରଖ, ଅନୁଭବ ମହାନ୍ତିଙ୍କ ଯେଉଁଭଳି ଲୁକ୍ରେ ଦେଖିବାକୁ ମିଳିବ ଏହି ସିନେମା, ରାବଣର ସିନେମାରେ ଦେଖିବାକୁ ପାଇବେ, ତାହା ସିନେମାର ଟିଜର ଆସିଲେ ଜଣାପଡ଼ିବ। ଦର୍ଶକ ବନ୍ଧୁ, ଏବେ ତ ଖାଲି ଆନାଉନ୍ସମେଣ୍ଟ ହେଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏହାର ଡିରେକ୍ଟର, ପ୍ରଡ୍ୟୁସରର ଆନାଉନ୍ସମେଣ୍ଟ ମଧ୍ୟ ହେଇସାରିଛି, କିନ୍ତୁ ବହୁତ ଜଲ୍ଦି ଏ ସିନେମାର ସୁଟିଂ ମଧ୍ୟ ହେବାକୁ ଯାଉଛି। ଏଥର ଦୁର୍ଗା ପୂଜାରେ ତ ଆସିବନି, କିନ୍ତୁ ଏଥର ଆସିବାକୁ ଯାଉଛି, ନେକ୍ସଟ ଇୟରରେ ଆସିବାକୁ ଯାଉଛି। ଏ ସିନେମା ରିଲିଜ ହେବାକୁ ଯାଉଛି, 2026ରେ ସୁଦ୍ଧା ରିଲିଜ ହେବାକୁ।